ଖୋର୍ଦ୍ଧା ଓସ୍ତପୁର କୋଟପଲା ବଜାରରେ ପୁଣି ଲାଗିଲା 163 ଧାରା। ଭାରତୀୟ ନାଗରିକ ସଂହିତା ବିଏନ୍ଏସ୍ ଧାରା 163 ପୁଣି ବଳବତ୍ତର କରିଛି ଜିଲ୍ଲା ପ୍ରଶାସନ। ବୁଧବାର ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଖଣ୍ଡଯୁଦ୍ଧ ପରେ ପୁଣି 163 ଧାରା ବଳବତ୍ତର ହୋଇଛି। ଦୋକାନ ଭଙ୍ଗାରୁଜା, ପୋଡ଼ାଜଳା ସହିତ ଟେକାପଥର, କାଚ ବୋତଲ ମାଡ଼ ହୋଇଥିଲା। ଉଭୟ ଗାଁରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଘମାରୀ ଥାନା ଅଧିକାରୀଙ୍କ ରିପୋର୍ଟକୁ ଆଧାର କରି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ହନୁମାନ ବାଟିକାଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଲାଗୁ କରିଛନ୍ତି। ସେପରି ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ଏକ ପ୍ଲାଟୁନ୍ ଫୋର୍ସ ବଜାର ସହିତ ଉଭୟ ଗାଁରେ ମୁତୟନ ରହିଛନ୍ତି।
ସୁନସାନ ପରିବେଶ, ଖାଁ ଖାଁ ବଜାରଘାଟ ଏବଂ ବର୍ତ୍ତମାନ ଯଦି ଦେଖିବେ ତାହେଲେ ପୁରା ଶାନ୍ତ ପରିବେଶ। ଗାଁ ବର୍ତ୍ତମାନ ବଜାରରେ କାଇ କାଉ କୋଇଲିଟିଏ ଉଡ଼ୁନାହିଁ ଏବଂ ଯେଉଁ ଗତକାଲିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ନାଁକୁ ନେଇ ଗାଁ ବିବାଦ ଘଟଣା, ଯେଉଁଟା ହେଉଛି ଓସ୍ତପୁର ଏବଂ କୋଟପଲା ମଧ୍ୟରେ ଯେଉଁ ବିବାଦ ହେଇଥିଲା ଏବଂ ଯାହାର ଉଗ୍ର ରୂପ ନେଇଥିଲା ଏବଂ ବଜାରଘାଟର ପାଖାପାଖି 7ଟି ଦୋକାନକୁ ମଧ୍ୟ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ଏବଂ ପରିସ୍ଥିତି ବର୍ତ୍ତମାନ ଯେଉଁ ଯାହା ଦେଖୁଛନ୍ତି, 163 ଧାରା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସମ୍ପୂର୍ଣ୍ଣ ଭାବରେ ବଜାରଘାଟ ବନ୍ଦ ରହିଛି। ଲୋକମାନେ ବର୍ତ୍ତମାନ ଚଳପ୍ରଚଳ ମଧ୍ୟ ସେ ଧରଣର ହେଉନାହାନ୍ତି, କିନ୍ତୁ ଲୋକମାନେ ମଧ୍ୟ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଯେଉଁ ବଜାରକୁ ଆସୁଥିଲେ କିଛି ସଉଦା କିଣିବା ପାଇଁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସାଙ୍ଗରେ ମଧ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବଜାରଘାଟ ବନ୍ଦ, 163 ଧାରା ପୁଣି ଜାରି ହେଲା, କେମିତି ଦେଖୁଛନ୍ତି ଆଜ୍ଞା?
ଆମେ ତ ଆସିଥିଲୁ ପରିବା ନେବା ପାଇଁ। ପରିବା ଦେଖିଲା ବେଳକୁ ଦୋକାନ ବନ୍ଦ ଅଛି। ଏଠି କ'ଣ ପୁଣି ଆଉଥରେ 163 ଲାଗିଛି ବୋଲି କୁହାହେଉଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଇଏ ବାରମ୍ବାର ତ ଏମିତି ଚାଲିଛି, ଆଉ କ'ଣ କହିବା ଏ ବିଷୟରେ?
ନିହାତି ଭାବରେ ନାଁକୁ ନେଇ ଗାଁ ବିବାଦ ଘଟଣାର ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପରିସ୍ଥିତି କ'ଣ ରହିଛି। ଗତ ଅଗଷ୍ଟ 7 ତାରିଖରେ ଏଭଳି ଘଟଣା ଘଟିଥିଲା ଏବଂ 163 ଧାରା ଲଗାତାର ଭାବେ ବଳବତ୍ତର ରହିଥିଲା ଏବଂ 163 ଧାରା 30 ତାରିଖ ଦିନ ସାମାନ୍ୟ ହଟିଲା ପରେ ମାତ୍ର 5ରୁ 6 ଦିନ ଭିତରେ ପୁନର୍ବାର ସେଇ ପୁନରବସ୍ଥା ବର୍ତ୍ତମାନ ଲାଗି ରହିଛି ଏବଂ ଏବେ ବି 163 ଧାରା ଗତକାଲି ଠାରୁ ରାତିରୁ ମଧ୍ୟ ଲଗାଯାଇଛି, ଯାହାଫଳରେ ସୁନସାନ ହେଇଯାଇଛି ବଜାରଘାଟ। ଲୋକମାନଙ୍କର ଯାତାୟାତ ବର୍ତ୍ତମାନ ମଧ୍ୟ କମିଯାଇଛି ଏବଂ ଦୋକାନ ବଜାର ବର୍ତ୍ତମାନ ଖୋଲୁନାହିଁ। ଅନେକ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ରହିଛନ୍ତି ଏବଂ କ'ଣ ବର୍ତ୍ତମାନ ଦେଖୁଛନ୍ତି, ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ଆପଣ ତ ଆମ ମାର୍କେଟକୁ ଆସିଲା ଆସିକି ଆମର କିଛି ଜିନିଷ ମିଳୁନି, କି ଜଳଖିଆ ଟିକେ ଖାଇ ହେଉନି, କି ଅନ୍ୟ କିଛି କରିହେଉନି। ଏଠି ସବୁ ବନ୍ଦ ବାନ୍ଦ ହେଇକି ରହିଛି। ଏମିତି ହେଇଛି, ଜନଶୂନ୍ୟ ଭଳିଆ ରୋଡ଼ ରହିଛି। ଆଉ
ଆପଣମାନେ କ'ଣ ଚାହାନ୍ତି ଯେ ଗୋଟେ କଥା ହେଉଛି, ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ଆପଣ ମୁଖ୍ୟତଃ ଏଇ ବଜାର ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଲୋକମାନେ କ'ଣ ଚାହୁଁଛନ୍ତି ବା ଆପଣ ସ୍ଥାନୀୟ ଲୋକ ହିସାବରେ ବା ଯେଉଁ ବୁଦ୍ଧିଜୀବୀ ହିସାବରେ କ'ଣ ଚାହାନ୍ତି?
ହଁ, ଆମେ ଚାହୁଁଛୁ କିନ୍ତୁ ପରସ୍ପର ସମାଧାନ ହେଇ ଭଲରେ ରହିଲେ, ଦୋକାନ ବଜାର ଯେମିତି ରହୁଥିଲା ସେମିତି ହୁଅନ୍ତା, ଚାଲନ୍ତା। ସେ
ଲୋକମାନଙ୍କର ଗୋଟିଏ ରହିଛି ଯେ କିଭଳି ଭାବରେ ପୂର୍ବାବସ୍ଥା ଫେରିଆସନ୍ତା ଏବଂ ସେଭଳି ଭାବରେ କଳି ଝଗଡ଼ାଟା ବନ୍ଦ ହୋଇଯାଆନ୍ତା ଏବଂ କିଭଳି ଭାବରେ ଗୋଟେ ତାର ଗୋଟେ ସ୍ଥାୟୀ ସମାଧାନ ଆସନ୍ତା, ଯାହାଫଳରେ ଯେଉଁ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ଘଟନ୍ତା ଏବଂ ପୂର୍ବାବସ୍ଥା ଫେରି ଆସିବା ଫଳରେ ପୁଣି କିଭଳି ଭାବରେ ବଜାରଘାଟ ଖୋଲନ୍ତା ଏବଂ ଲୋକମାନେ ଯେମିତି ଚଳପ୍ରଚଳ ହେଉଥିଲେ ତାହା ମଧ୍ୟ କରନ୍ତେ। କିନ୍ତୁ 163 ଧାରା ଲାଗୁ ହେବା ଫଳରେ ବର୍ତ୍ତମାନ ଯେମିତି ପରିସ୍ଥିତି ସୃଷ୍ଟି ହେଇଛି, ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ମଧ୍ୟ ଉଭୟ ଗାଁ ଏପର୍ଯ୍ୟନ୍ତ ମନମାଳିନ୍ୟ ମଧ୍ୟ ସେମିତି ରହିଛି ଏବଂ ସେମାନଙ୍କ ମଧ୍ୟରେ ଭିତରେ ଭିତରେ ମନାନ୍ତର ରହିଛି ଏବଂ ଉଗ୍ର ରୂପ ମଧ୍ୟ ଧାରଣ କରି ଗତକାଲି ଖଣ୍ଡ ଯୁଦ୍ଧ ବା ଯେଉଁଭଳି ଅବସ୍ଥା ସୃଷ୍ଟି ହେଲା, ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଗୋଟେ ବିରାଟ ଅସନ୍ତୋଷର ମେଳି ବାନ୍ଧିଥିଲା। ଏବଂ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି, ଟେଣ୍ଟ ମଧ୍ୟ ମରାଯାଇଛି ଏବଂ ଯେଉଁ ପ୍ରଶାସନ ମଧ୍ୟ କଡ଼ା ନଜର ରଖିଛି। ଏବଂ ଗୋଟେ ପଟେ ଆମେ ଦେଖିବା ଯେ ଅନେକ ଲୋକ ବର୍ତ୍ତମାନ ଆସୁଛନ୍ତି, ଯେ ଯାତାୟାତ ମଧ୍ୟ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତିକୁ କିଭଳି ଭାବରେ ଶାନ୍ତ କରାଯିବ ଏବଂ ପୂର୍ବାବସ୍ଥା କିଭଳି ଭାବେ ଫେରିବ, ତାକୁ ଗୋଟେ ପଟେ ଅନେଇ ବସିଥିବା ବେଳେ 163 ଦ୍ୱାରା ବର୍ତ୍ତମାନ ଠାରୁ ଲାଗୁ କରାଗଲା ଯେ କେବେ ଏଇ ବଜାର ଶାନ୍ତି ଫେରୁଛି ଏବଂ ପୂର୍ବାବସ୍ଥା ଫେରୁଛି, ତାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଖୋର୍ଦ୍ଧା କୋଟପଲାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।